ମାତ୍ର 5 ବର୍ଷର କୁନି ଶିଶୁ ଜନ୍ମଜୟ। ଶିଶୁଟି ଭିତରେ ରହିଛି ଅଦ୍ଭୁତ ସ୍ମରଣ ଶକ୍ତି। ଏ କୋମଳମତି ବୟସରେ ନିଜର ସ୍ମରଣଶକ୍ତି ଆଉ ବୁଦ୍ଧିମତା ପାଇଁ ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର କହ୍ନେଇପୁର ଅଞ୍ଚଳର ଧନଞ୍ଜୟ ମହାନ୍ତି ଏବଂ ଲୋପାମୁଦ୍ରା ମହାନ୍ତିଙ୍କ କନିଷ୍ଠ ପୁତ୍ର ଜନ୍ମଜୟ ମହାନ୍ତି ମାତ୍ର 48 ଘଣ୍ଟା ମଧ୍ୟରେ ନିର୍ଭୁଲ ଭାବରେ 1058ଟି ଇଂରାଜୀ ଶବ୍ଦ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଜୁରିମାନଙ୍କୁ ମୁଗ୍ଧ କରିପାରିଛି। ଶିଶୁର ପ୍ରଖର ସ୍ମୃତିଶକ୍ତି ଯୋଗୁଁ ଶିଶୁଟି ଏବେ ଚାରିଆଡ଼େ ଚର୍ଚ୍ଚାରେ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ସୃଷ୍ଟି କରିଥିବାରୁ ପରିବାର ଲୋକେ ମଧ୍ୟ ଅନେକ ଖୁସି ଅନୁଭବ କରୁଛନ୍ତି। ଇଚ୍ଛା ଶକ୍ତି ଆଉ ପ୍ରତିଭା ଥିଲେ ସଫଳତା ମିଳିବା ସୁନିଶ୍ଚିତ, ଯାହାକୁ ଆଜି ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ମାଟିର ପୁଅ 5 ବର୍ଷର ଶିଶୁ ଜନ୍ମଜୟ। ବୟସ ଏତେ କମ୍ ହୋଇଥିଲେ ବି ଶିଶୁଟିର ସ୍ମରଣ ଶକ୍ତି ବେଶ୍ ପ୍ରଖର। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ପ୍ରତିଯୋଗିତାରେ ଭାଗ ନେଇ ଏହି ଶିଶୁକୁ ମିଳିପାରିଛି ଅପୂର୍ବ ସଫଳତା। ଜନ୍ମଜୟ ମାତ୍ର 48 ଘଣ୍ଟା ମଧ୍ୟରେ ନିର୍ଭୁଲ ଭାବରେ 1058ଟି ଇଂରାଜୀ ଶବ୍ଦ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ବାପା ଧନଞ୍ଜୟ ମହାନ୍ତି ଦଶରଥପୁର ଅଞ୍ଚଳର ହୋଇଥିଲେ ହେଁ ବ୍ୟାସନଗରରେ ରହି କଳିଙ୍ଗନଗର ଶିଳ୍ପାଞ୍ଚଳର ଜିନ୍ଦଲ ଷ୍ଟେନଲେସ୍ କାରଖାନାରେ କ୍ୱାଲିଟି କଣ୍ଟ୍ରୋଲ ବିଭାଗରେ ମ୍ୟାନେଜର ଭାବେ କାର୍ଯ୍ୟ କରୁଛନ୍ତି। ସେହିପରି ମା ଲୋପାମୁଦ୍ରା ମହାନ୍ତି ଜଣେ ଉଚ୍ଚ ଶିକ୍ଷିତା ମହିଳା ହୋଇଥିଲେ ସେ ଜଣେ ଗୃହିଣୀ ଭାବରେ ବେଶ୍ ପରିଚିତ। ତେବେ ସ୍କୁଲ ମାଟି ମାଡ଼ି ନଥିଲେ ବି ଅ ଆ ମଡ଼େଇବା ବୟସରେ ଶିଶୁ ଜନ୍ମଜୟ ଇଂରାଜୀ ଲିଖନ ଓ ପଠନରେ ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ବିଚାରକ ମଣ୍ଡଳୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ତାଙ୍କର ଏହି ସଫଳତା ପାଇଁ ପରିବାର ଲୋକେ ଆଜି ଗର୍ବିତ ଓ ଗୌରବାନ୍ୱିତ। ଏଥିପାଇଁ ବାପା ମାଙ୍କ ସମେତ ପୁରା ପରିବାର ବେଶ୍ ଆନନ୍ଦିତ।
ମୋ ନାଁ ହେଉଛି ଧନଞ୍ଜୟ ମହାନ୍ତି। ପ୍ରଥମତଃ ମୁଁ ଆଜ୍ଞା ଜଗନ୍ନାଥ ଆଉ ଈଶ୍ୱରଙ୍କୁ ମାନେ ଧନ୍ୟବାଦ ଜ୍ଞାପନ କରୁଛି, ଯେଉଁକି ମୋ ପୁଅର ଆଜି ଯେଉଁ ଆମେ ସବୁ ପ୍ରାଉଡ଼ ମୁମେଣ୍ଟ, ଯାହାର ତାର କିଛି ବ୍ଲେସିଂ ଭଗବାନଙ୍କର ଥିଲା, ସେଥିପାଇଁ ତାର ନିଜର ସ୍ମାର୍ଟନେସ୍ ଆଉ ପରିବାର ଆଉ ମୋ ସ୍ତ୍ରୀର ଯେଉଁ ସାଧନା ବଳରେ, ଚେଷ୍ଟା ବଳରେ ସିଏ ଆଜି ଯାହା ବି ଯେଉଁ ସ୍ପେଲିଂ ଆଣ୍ଡ ରାଇଟିଂ ଯେଉଁ ମ୍ୟାକ୍ସିମମ୍ ଇଂଲିଶରେ ଲେଖିଛି, ସେଥିପାଇଁ ତାକୁ ଇଣ୍ଡିଆନ୍ ରେକର୍ଡ଼ ବୁକ୍ରେ ସମ୍ମାନିତ କରାଯାଇଛି। ସେଥିପାଇଁ ଆକ୍ଟିଭିଟି ଆଜ୍ଞା ତାର ନିଜର ଗୋଟେ ସ୍ମାର୍ଟନେସ୍ ବହୁତ ଅଛି ଆଉ କନସେନ୍ଟ୍ରେସନ୍ ବି ଅଛି, ଆଉ ତାର ମାନେ ଭଗବାନଙ୍କ କୃପାରୁ ତାର ସ୍ମରଣ ଶକ୍ତିଟା ବି ଟିକେ ଅଧିକ। ତେଣୁକରି ଆପଣ ଯେକୌଣସି ଜିନିଷ ସେ କହିବ, ସେ ତାକୁ ବହୁତ ଜଲ୍ଦି କ୍ୟାଚ୍ କରିକି ମନେ ରଖିପାରିବ। ଆଉ ସେଇଥିପାଇଁ ସେ ଆଉ ତାର ଇଂଲିଶ ଉପରେ ତାର ଟିକେ ବେଶୀ ରୁଚି। ଇଂଲିଶ ଜିନିଷ ସେ ଟିକେ ବହୁତ ଜଲ୍ଦି ମନେ ରଖିବା, ଲେଖିପାରିବ, ସ୍ପେଲିଂ କରେକ୍ଟଲି ଲେଖିପାରେ। ଆଉ ଏବେ ଆମେ କିଛି ତାକୁ ଯେଉଁ ଅଲଗା ଆକ୍ଟିଭିଟି ଅଛି, ଯେଉଁ ଜିକେ ବଗେରା, ଜେନେରାଲ ନଲେଜ, ୟା କିଛି ଛୋଟ ଛୋଟ ପିଲାଙ୍କର ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ସେ ବି ଭଲ ଭାବରେ ଏବେ କରିପାରୁଛି, ବୁଝିପାରୁଛି। ଆଉ ତାର ଏକ୍ସଟ୍ରା ଆକ୍ଟିଭିଟି ହିସାବରେ ଆମେ ତାକୁ ସେ ଟାଇକଣ୍ଡ ବି ସେ ଯାଉଛି। ଗୋଟେ ବର୍ଷ ହେଲା ସେ ଟାଇକଣ୍ଡ ତାକୁ ଆମେ ଆଡ଼ମିସନ୍ କରୁଛୁ। ତା ଭାଇ, ବଡ଼ ଭାଇ ବି ଟାଇକଣ୍ଡ ଯାଏ, ତେଣୁକରି ସେ ଦୁଇ ଜଣ ସାଙ୍ଗ ହେଇ ଏବେ ଟାଇକଣ୍ଡ ବି ଯାଉଛି।
ମୋ ନାଁ ଲୋପାମୁଦ୍ରା ମହାନ୍ତି। ଖୁସି ଆଉ ଗର୍ବର ତ ଠିକଣା ନାହିଁ। ବହୁତ ବହୁତ ହି ଖୁସି ଆମେ, ଯେଉଁଟାକି ଆମେ ଭାଷାରେ ଆଜି ବ୍ୟକ୍ତ କରିପାରୁନୁ ଆପଣଙ୍କ ପାଖରେ। ଆଉ ଖାଲି ଆମ ପାଇଁ ନୁହଁ, ଆମ ପରିବାର ପାଇଁ, ଆମ ଅଞ୍ଚଳ ପାଇଁ, ଆମ ତାର ଜନ୍ମମାଟି ଗାଁ କଣ୍ଟାବଣିଆ ପ୍ରୀତିପୁର ପାଇଁ, ଆଉ ସାରା ବ୍ୟାସନଗର ପାଇଁ, ଯାଜପୁର ଜିଲ୍ଲା ପାଇଁ ନିଶ୍ଚିତ ଗର୍ବ ଆଉ ଗୌରବର ବିଷୟ। ଜନ୍ମଜୟର ଭବିଷ୍ୟତ ନେଇକି ତ ସବୁ ବାପା ମାଆଙ୍କର ଉଚ୍ଚ ଆକାଂକ୍ଷା ଥାଏ, କିନ୍ତୁ ସିଏ ନିଜେ ଚାହେଁ ଯେ ମୁଁ ଗୋଟେ ପୋଲିସ ଅଫିସର ହେବା ପାଇଁ। ତ ଆମେ କେବଳ ତାକୁ ପ୍ରୋତ୍ସାହନ ଦେବୁ ଆଉ ତାକୁ ସେଇ ଦିଗରେ ଆଗକୁ କେମିତି ସିଏ ବଢ଼ିବ, ସେ ପାଇଁ ଆମେ ତାକୁ ପ୍ରିପେୟାର କରିବୁ। କଷ୍ଟ ବୁଝିବାକୁ ଗଲେ କଷ୍ଟ ସିଏ ବୋଧେ ନିଜେ କରୁଥିଲା କି ଭଗବାନଙ୍କର ନିଶ୍ଚିତ ତା ଉପରେ ଗୋଟେ ଐଶ୍ୱରିକ ଶକ୍ତି ଥିଲା, ଯୋଉଥିପାଇଁ ମୁଁ ତାକୁ ପଢ଼ଉଥିଲି। ବଟ୍ ତାକୁ ଯେମିତି ଛୋଟ ଛୁଆଙ୍କୁ ଘୋଷେଇବାକୁ ପଡ଼େ, ବାରମ୍ବାର ସେଇ ଜିନିଷଟାକୁ ରିପିଟ୍ କରିବାକୁ ପଡ଼େ, ସେମିତି ମୋତେ କିଛି ଆକ୍ଚୁଆଲି କରିବାକୁ ପଡ଼ୁନଥିଲା। ଥରେ ଦୁଇଥର ସେ ଜିନିଷଟାକୁ ମନେ ରଖିଦେଉଥିଲା ଆଉ ସେଇଟା ଲାଇଫ୍ ଟାଇମ୍ ପାଇଁ, ଯେମିତି କହନ୍ତିନି ଆମେ କହିଦେଇଛେ କିନ୍ତୁ ବଟ୍ ତାକୁ 6 ମାସ ପରେ ସେଇ ଜିନିଷଟା ପଚାରନ୍ତୁ, ସେ କ୍ଲିଅରଲି ସେଇ ଜିନିଷଟା ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବ। ଏଇ ଜିନିଷଟା ତା ପାଖରେ ଥିଲା। ପାଠ ଆଫ୍ଟର ମୋର ଆଉ ଯେଉଁ ବଡ଼ ପୁଅ ଅଛି, ବଡ଼ ପୁଅ ସ୍କୁଲ ଗଲା ପରେ ମୁଁ ତାକୁ ପାଠ କତିରେ ବସାଏ। ଇଭେନ୍ ମର୍ଣ୍ଣିଂରେ ସେ ବସେନି ପାଠ ପାଖରେ, ତାପରେ ମୋତେ ବି ଟାଇମ୍ ହୁଏନି ମର୍ଣ୍ଣିଂ ଟାଇମ୍ଟା। ତାପରେ ପୁଅକୁ ସ୍କୁଲ ପଠେଇଲା ପରେ ମୁଁ ତାକୁ ପୁରା ଟାଇମ୍ ଦିଏ। ଇଭେନ୍ ଆଫ୍ଟରନୁନ୍ ଲଞ୍ଚ ପର୍ଯ୍ୟନ୍ତ ମୁଁ ତାକୁ ପଢ଼େଇଲି। ତ ଇଭେନ୍ ଏବେ ପର୍ଯ୍ୟନ୍ତ ସେ 12 ପର୍ଯ୍ୟନ୍ତ ଟେବଲ୍ ତା ମୁହଁରେ ପୁରା କ୍ଲିଅରଲି ଅଛି। ବାକି per alphabet near about 26 above word ସେ ସ୍ପେଲିଂ ଯେଉଁଟାକି ସେ ଲେଖିବ। ତ fruits name, flowers name, vegetable name, any general knowledge about Odisha, about India, ଆଉ ବାକି ଆମର ରହିଲା କି ଯେକୌଣସି ପ୍ଲାନେଟ୍ସ, ଏନିଥିଙ୍ଗ ଯାହା ମୁଁ ଥରେ ପଢ଼େଇ ଦେଲି, ସେଫ୍ଟି ରୁଲ୍ସ ଅଫ୍ ରୋଡ଼, Sources of water as per standard 1। ଏମିତିକି ଥରେ ଏମିତି ମୁଁ ତାର ଟେଷ୍ଟ, ଜଷ୍ଟ ଟେଷ୍ଟ ନେବା ପାଇଁ ଗୋଟେ ଅଲମ୍ପିଆଡ଼ର, ଯେଉଁଟାକି ଆମର ଷ୍ଟାଣ୍ଡାର୍ଡ଼ 1ର ଅଲମ୍ପିଆଡ଼ ଅଛି, ତାର ସେ ଅଲମ୍ପିଆଡ଼ ଟେଷ୍ଟଟା ମୁଁ ଏମିତି ଦେଖୁଥିଲି କି ସେ କ'ଣ କରୁଛି। ବଟ୍ ମୁଁ କେବେ ଭାବିନଥିଲି ସେଟାକୁ ସେ 16 ମିନିଟ୍ରେ ହିଁ କ୍ଲିୟର କରିଦେଲା, ଯେଉଁଟାକି ସେଇଦିନ ତା ବାବା ବି ବହୁତ ଖୁସି ହେଇଯାଇଥିଲେ ଯେ ଏମିତି କେମିତି ସିଏ କରିପାରୁଛି। ତ ସେବେଠୁ ମୁଁ ତା ପାଇଁ ପ୍ରିପେୟାର ଲାଗିଗଲି, ମେ ବି ସିଏ କିଛି କରିପାରିବ, ଆଉ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଟ୍ରାଏ କଲି।
ବଡ଼ କଥା ହେଉଛି, ଜନ୍ମଜୟ 3 ବର୍ଷ ଯାଏଁ କଥା କହିପାରୁନଥିଲେ, ଆଉ ସେଥିପାଇଁ ତାଙ୍କ ବାପ ମା ପରିବାର ଲୋକେ ବେଶ ଚିନ୍ତିତ ଥିଲେ। ମାତ୍ର ଏହାପରେ ସେ ପାଟି ଖୋଲିବା ପରଠୁ ଶିଶୁ ଭିତରେ ଥିବା ପ୍ରତିଭାକୁ ବାପା ମା ଚିହ୍ନି ପାରିଥିଲେ। ତେବେ ଶିଶୁପୁତ୍ର ଜନ୍ମଜୟର ସଫଳତା ପଛରେ ତାଙ୍କ ମାଙ୍କର ହିଁ ବିଶେଷ ହାତ ରହିଛି। ମା ଲୋପାମୁଦ୍ରା ଜଣେ ଉଚ୍ଚଶିକ୍ଷିତା ମହିଳା, ବିଜ୍ଞାନରେ ସ୍ନାତକ। ବାପା ସବୁବେଳେ କାରଖାନା ଚାକିରି କାର୍ଯ୍ୟରେ ବ୍ୟସ୍ତ ରହନ୍ତି। ହେଲେ ମା ଲୋପାମୁଦ୍ରାଙ୍କର ପ୍ରେରଣା ଓ ଉଚିତ ଶିକ୍ଷାଦାନ ଯୋଗୁଁ ଜନ୍ମଜୟ ଆଜି ଏଭଳି ସଫଳତା ଅର୍ଜନ କରିପାରିଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପାଇଁ ଗତ ଜୁଲାଇ 25 ତାରିଖରେ ଜୁରିମାନଙ୍କର ସମ୍ମୁଖୀନ ହୋଇଥିଲେ ଜନ୍ମଜୟ, ଯେଉଁଥିରେ ସେ ରେକର୍ଡ ସୃଷ୍ଟି କରି ଏଭଳି ସଫଳତା ଅର୍ଜନ କରିଛନ୍ତି। ଜନ୍ମଜୟଙ୍କର ଏହି ସଫଳତାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି। ତେବେ ତାଙ୍କର ଏହି ଅନନ୍ୟ କୃତିତ୍ୱ ପାଇଁ ଏବେ ତାଙ୍କ ପରିବାର ନିକଟକୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ତାଙ୍କ ଘରେ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କୁ ମିଠା ଖୁଆଇ ତାଙ୍କ ଭବିଷ୍ୟତ ଉଜ୍ଜ୍ୱଳ କାମନା କରୁଛନ୍ତି।
ଆଜ୍ଞା, ଗତ 25 ତାରିଖ, ଜୁଲାଇ ମାସ 25 ତାରିଖରେ ଆମ କହ୍ନେଇପୁର ଅଞ୍ଚଳର ଜଣେ କୁନି ପିଲା ଜନ୍ମେଜୟ ମହାନ୍ତି, ସେ ଇଂରାଜୀ ଲେଖିବା ଓ ପଢ଼ିବାର ତାଙ୍କର ଅସାଧାରଣ ଦକ୍ଷତା ବଳରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ନିଜ ନାଁକୁ ସ୍ଥାନିତ କରିପାରିଛନ୍ତି, ଯେଉଁଟା ଆମ ଅଞ୍ଚଳ ପାଇଁ, ବ୍ୟାସନଗର, ସମ୍ପୂର୍ଣ୍ଣ ବ୍ୟାସନଗର, ଯାଜପୁର ଜିଲ୍ଲା ଏବଂ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ଯାହା ରହିଛି କି ମାନେ ସେ ପିଲାଟି 3 ବର୍ଷ ପର୍ଯ୍ୟନ୍ତ କଥା କହିପାରୁନଥିଲା, କିନ୍ତୁ ତାପରେ ମାତ୍ର 2 ବର୍ଷ ଭିତରେ ସେ ତାର ଅସାଧାରଣ ଦକ୍ଷତା ଯେଉଁ ରହିଛି ଇଂରାଜୀ ପଢ଼ିବା ଓ ଲେଖିବାର, ତାହା ପ୍ରତିପାଦିତ କରିପାରିଛି, ଯାହାଫଳରେ ସେ ତାର ନାଁଟିକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନିତ କରିଛି। ଏଥିପାଇଁ ସମସ୍ତ ଶ୍ରେୟ ମୁଁ ଭାବୁଛି ତାଙ୍କ ବାପା ଓ ମାଆଙ୍କୁ ଯିବ, କାରଣ ସେମାନଙ୍କର ପ୍ରଚେଷ୍ଟା ଏଥିରେ ସମ୍ପୂର୍ଣ୍ଣ ଭାବେ ସବୁଠୁ ବଳିଷ୍ଠ ଭୂମିକା ଗ୍ରହଣ କରିଛି। ଆଉ ଆଶା କରୁଛି ସମାନ ଅନୁରୂପ ଭାବରେ ତାଙ୍କର ପ୍ରଚେଷ୍ଟା ତାଙ୍କ ପୁଅ ପାଇଁ ଜାରି ରହିବ, ଯାହାକି ଭବିଷ୍ୟତରେ ଜନ୍ମେଜୟଙ୍କୁ ଆହୁରି ସଫଳତା ଆଣିଦେବ ଏବଂ ଜନ୍ମେଜୟ ନିଶ୍ଚିତ ଭାବରେ ଆମ ରାଜ୍ୟ ଓଡ଼ିଶା ତଥା ଦେଶ ପାଇଁ ଗର୍ବ ଓ ଗୌରବ ଆଣିଦେବେ।
ଆମର ହ୍ୟୁମାନ୍ ନିଡ୍ ଅର୍ଗାନାଇଜେସନ ତରଫରୁ ଆମେ ଜନ୍ମଜୟ ମହାନ୍ତିକୁ ସମ୍ବର୍ଦ୍ଧନା ଦେବାକୁ ଆସିଥିଲୁ। ଆମେ ଶୁଣିବାକୁ ପାଇଲୁ ଯେ ସେ 2 ଦିନରେ 1058 ୱାର୍ଡ ଲେଖିକି ଆମର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ମାନେ ମନୋନୀତ ହେଇଛି। ତ ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା। ଆଉ ଯେତେବେଳେ ମିଡ଼ିଆ ଭାଇଙ୍କଠୁ ଆମେ ଶୁଣିଲୁ, ତ ଆମେ କହିଲୁ, ଆମ ଅର୍ଗାନାଇଜେସନର ସମସ୍ତେ ସାନୁ, ବୁବୁ ଆଉ ଜିତ୍ ଆଉ ଅନ୍ୟମାନେ ସବୁ ଆସିଛନ୍ତି, ସେମାନେ ସବୁ କହିଲୁ ଆମେ ଚାଲ ତାକୁ ସମ୍ବର୍ଦ୍ଧନା ଦେଇକି ଆସିବା। ତ ଆସିଲୁ। ଯେମିତି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି, ମାନେ ଇଏ ଛୁଆ ଦିନରୁ ତାର ପ୍ରତିଭା ଦେଖେଇ ଆସିଛି, ସେମିତି ଆଗକୁ ଯେମିତି ଇଣ୍ଡିଆରେ ରେକର୍ଡ କରିଛି, ସେମିତି ୱାର୍ଲଡରେ ରେକର୍ଡ କରିବ ଆଗକୁ। ଆମର ଆଶା ଆଉ ଭରସା ଆଉ ସମସ୍ତଙ୍କ ଆଶୀର୍ବାଦ ତା ଉପରେ ରହୁ।
ଏହି ପ୍ରତିଭା ଦ୍ୱାରା ଆଗାମୀ ଭବିଷ୍ୟତରେ ଜନ୍ମଜୟ ଏକ ଉଜ୍ଜ୍ୱଳ ତାରକା ହୋଇ ରାଜ୍ୟ ତଥା ଦେଶର ନାଁ ରଖିବ ବୋଲି ସମସ୍ତେ ଆଶାବାଦୀ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।